ଡଙ୍ଗା ଭସାଣି ପାଇଁ ବି ଆମର ଡିପ୍ଲୟମେଣ୍ଟ ହେଇକି ରହିବ, ଯେମିତିକି ସେଫଲି ଲୋକ ଆସିକି ଡଙ୍ଗା ଭସାଣିଟା ଭଲସେ କରିପାରିବେ। ଆଗାମୀ 12 ତାରିଖରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ ପଞ୍ଚୁକ ପାଇଁ। ଆଉ ପଞ୍ଚୁକରେ ଆମର ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରୁଛୁ ଭକ୍ତମାନଙ୍କର ଦର୍ଶନ ପାଇଁ। ଇଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ 5ଟା ଆଡ଼ିସନାଲ SP, 14ଟା DSP, 26ଟା ଇନ୍ସପେକ୍ଟର ଆଣ୍ଡ ତାଙ୍କ ସାଙ୍ଗରେ 38 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇକି ରହିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଇନ୍ କୋଅର୍ଡିନେସନ୍ ୱିଥ୍ ଆମର ସବୁ ସେବାୟତ ବନ୍ଧୁ ଆଣ୍ଡ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଣ୍ଡ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେଟ୍ କରିକି ଆମେ ସବୁ ପ୍ରକାରର ହ୍ୟାସଲ୍ ଫ୍ରି ଦର୍ଶନ ଆଣ୍ଡ ସ୍ମୁଥ୍ କ୍ରାଉଡ୍ କଣ୍ଟ୍ରୋଲ ଆମର ମେନ୍ ଉଦ୍ଦେଶ୍ୟ ରହିବ।
ବ୍ୟାରିକେଟିଂ ବ୍ୟବସ୍ଥା କୋଉଠି ହେଉଛି, ମାର୍କେଟ ଛକ ନା ମର୍ଚି ଛକ?
ପଞ୍ଚୁକ ପାଇଁ ଆମେ ପ୍ଲାନ୍ କରିଛୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆମେ ତାକୁ କରିବୁ ଆଣ୍ଡ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆସିବ ତାର ପାଇଁ ଆମେ ସେ ବ୍ୟାରିକେଡ଼ିଂକୁ ଆହୁରି ଏକ୍ସଟେଣ୍ଡ କରିବୁ।
ବ୍ୟବସ୍ଥା ଥିଲା ସିଂହଦ୍ୱାର ଦେଇକି ଆମର ଭକ୍ତମାନେ ଯିବେ ଆଉ ସିଂହଦ୍ୱାର ଦେଇ ରିଟର୍ନ କରିବେନି, ମଝିରେ ଶ୍ରୀମନ୍ଦିର ମୁଖ୍ୟ ଦର୍ଶନ ମଧ୍ୟ ପକେଇଥିଲେ, ସେଥିରେ ବି ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ନାଇଁ, ଏଣ୍ଟ୍ରି ଏକ୍ଜିଟ୍ ତ ବର୍ତ୍ତମାନ ଯେମିତି ଚାଲିଛି, ଏକ୍ଜିଷ୍ଟିଂ ଅଛି, ସେଟାକୁ ହିଁ ଆମେ ରଖିବୁ ଆଣ୍ଡ ସେଟା ଆମେ ଫର୍ଦର କନସଲଟେସନ କରିବୁ, ସେ ହିସାବରେ ଫାଇନାଲ ଆମେ ଡିସିଜନ ନେବୁ।
ସିନିୟର ସିଟିଜେନ୍ ଏବଂ ଡିଜେବଲ୍ ପର୍ସନ ଏମାନଙ୍କ ପାଇଁ କିଛି ସ୍ପେଶାଲ କି ବ୍ୟବସ୍ଥା ହେଇପାରୁଛି?
ଆଜ୍ଞା ଦେଖନ୍ତୁ, ସବୁ ଭକ୍ତମାନଙ୍କ ପାଇଁ ଆମେ ଆମର ଚେଷ୍ଟା ରହିବ କି ଶୃଙ୍ଖଳିତ ଦର୍ଶନ ଆମେ ଏନସିଓର କରେଇବା।
ସାତ ପାଞ୍ଚ ନିକଟରୁ ଯେତେବେଳେ ଭକ୍ତମାନେ ଯିବେ ଭିତର ବ୍ୟାରିକେଡ୍ ସେଠି କେମିତି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ, ସେଇଟା ହିଁ ସାର୍ ପ୍ରୋବ୍ଲେମ୍। ସାତ ପାଞ୍ଚ ଏଣ୍ଟ୍ରି କରି ଭିତରକୁ ଯିବେ ଯେତେବେଳେ।
ସାତ ପାଞ୍ଚକୁ ଏଣ୍ଟ୍ରି କରିକି ଆମେ ଯେଉଁ ଆମର ଅଲରେଡ଼ି ମାନେ ସୁନ୍ଦର ସେ ଆମେ ବ୍ୟବସ୍ଥା କରିକି ରଖିଛୁ କି ଆମେ ରେଗୁଲେଟେଡ୍ ମ୍ୟାନରରେ ଲୋକଙ୍କୁ ଛାଡ଼ୁଛୁ ଆଣ୍ଡ ସୋ that କି ମାନେ ଲୋକ ଭଲସେ ଠାକୁରଙ୍କର ଦର୍ଶନ କରିକି ଆସିପାରିବେ।
ଯେହେତୁ 4 ଦିନ ଏଥର ପଞ୍ଚୁକ ପଡୁଛି, ସ୍ପେଶାଲ ବୁଢୀ ମାନେ ବୟସ୍କ ବୁଢୀ ଲୋକମାନଙ୍କ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା କରାଯିବ କି? ଯୋଉମାନେ ହବିଷ୍ୟାଳି ଶିବିରରେ ଅଛନ୍ତି ସେମାନେ ଇନକ୍ଲୁଡ, ତା ସହିତ ଅଦର ଯୋଉ ବୁଢୀମାନେ
ସେଇଟା ଆଜ୍ଞା ଦେଖନ୍ତୁ, ଯୋଉ ବି ଆମର ହବିଷ୍ୟାଳି ମା ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଅଲରେଡ଼ି ଏଣ୍ଟାୟାର କାର୍ତ୍ତିକ ମାସରେ ଆମେ ତାଙ୍କୁ ଏନସିଓର କରେଇଛୁ କି ସେମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଭଲସେ ପାଇପାରିବେ।
ଯେହେତୁ ଅନେକ ଶ୍ରଦ୍ଧାଳୁ ଆସିବେ, ଟ୍ରାଫିକ୍ ବ୍ୟବସ୍ଥା କେମିତି କଟକଣା କରାଯିବ, କେଉଁ ଜାଗାରେ ଟ୍ରାଫିକ୍ ପଏଣ୍ଟ ମଧ୍ୟ?
ଆଜ୍ଞା, ଯେହେତୁ ଇଏ ପଞ୍ଚୁକରେ ଆଉ ତାର ସାଙ୍ଗରେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ତ ସେଇ ସମୟରେ ଆମର ଟ୍ରାଫିକ୍ ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ, ଯେଉଁଟାକି ଆମେ ଟ୍ରାଫିକ୍ ପ୍ଲାନ୍ ମଧ୍ୟ ଇସ୍ୟୁ କରିବୁ ଆଣ୍ଡ ତାଙ୍କ ସାଙ୍ଗରେ ଆମର ପେଟ୍ରୋଲିଂକୁ ବି ଆମେ ସେଇ ହିସାବରେ ବଢ଼େଇବୁ।
ସାର୍, ବେଳାଭୂମିରେ କେମିତି କଣ ଲାଇଫ୍ ଗାର୍ଡ ମାନେ କେମିତି ମୁତୟନ ରହିବେ, କାରଣ ସେ ସମୟରେ ଅନେକ ଶ୍ରଦ୍ଧାଳୁ।
ସେଇଟା ବୁଝିଲି ଆଜ୍ଞା, ସେଇଟା ଆମର ସେଇ ସମୟରେ ବି ଆମର ଡଙ୍ଗା ଭସାଣି ପାଇଁ ବି ଆମର ଡିପ୍ଲୟମେଣ୍ଟ ହେଇକି ରହିବ, ଯେମିତିକି ସେଫଲି ଲୋକ ଆସିକି ଡଙ୍ଗା ଭସାଣିଟା ଭଲସେ କରିପାରିବେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.